ଜୁଲାଇ 16 ଯାଏ ରାଜ୍ୟରେ ଆଂଶିକ ଲକଡାଉନ। କ୍ୟାଟେଗୋରୀ ଏରେ 20 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ଖୋଲିବ ବଜାର। କ୍ୟାଟେଗୋରୀ ବିରେ 10 ଜିଲ୍ଲାରେ ଦିନ 2 ଯାଏ ଅନୁମତି। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ସାରା ରାଜ୍ୟରେ ଜାରି ରହିବ ନାଇଟ୍ କର୍ଫ୍ୟୁ। ଖୋଲିବ ଛୋଟ ସେଲୁନ୍। ସଂକ୍ରମଣ ସଙ୍କଟରେ ଜୀବିକାକୁ ଗୁରୁତ୍ୱ। କ୍ୟାଟେଗୋରୀ ଏରେ ଯାତ୍ରୀ ପରିବହନ ଓ ଫିଲ୍ମ ସୁଟିଂକୁ ଗ୍ରୀନ୍ ସିଗ୍ନାଲ। କ୍ୟାଟେଗୋରୀ ବିରେ ଆଉ ଘଣ୍ଟାଏ ଅଧିକ କୋହଳ। ବିବାହ, ବ୍ରତ, ଶେଷକୃତ୍ୟ, ଧର୍ମାନୁଷ୍ଠାନ ପାଇଁ ପୂର୍ବ ନିୟମ ବଳବତ୍ତର। ଟିକାକରଣ, ଟେଷ୍ଟିଂ ଓ ସ୍ୱାସ୍ଥ୍ୟସେବା ପାଇଁ ରହିବନି କଟକଣା। ଟିକା ନାହିଁ, କେମିତି ହେବ କରୋନା ମୁକାବିଲା? ଜୁନ୍ ମାସ କୋଟାରେ ଟିକା ଦେଇନାହାନ୍ତି କେନ୍ଦ୍ର ସରକାର। ଆଜି 11 ଜିଲ୍ଲାରେ ଟିକାକରଣ ଠପ୍। ଅଧାରୁ ଅଧିକ ଭ୍ୟାକ୍ସିନେସନ ସେଣ୍ଟରରେ ପଡ଼ିଛି ତାଲା। 6 ଲକ୍ଷ କୋଭିସିଲ୍ଡ ଡୋଜ୍ ଦାବି କରିଛନ୍ତି ରାଜ୍ୟ ସରକାର। ଟିକା ଅଭାବ ନେଇ ବଢୁଛି ଜନ ଅସନ୍ତୋଷ। କୋଭିଡ ମୃତକଙ୍କ ପରିବାର କ୍ଷତିପୂରଣ ପାଇବାକୁ ହକଦାର। ଚଳିବନି ଟାଳଟୁଳ ନୀତି। ଇଚ୍ଛାରେ ଚାଲିବନି ନୀତି ନିୟମ। ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କୁ ଭର୍ତ୍ସନା କଲେ ସର୍ବୋଚ୍ଚ ଅଦାଲତ। 6 ସପ୍ତାହ ମଧ୍ୟରେ ଗାଇଡଲାଇନ୍ ଚୂଡ଼ାନ୍ତ କରିବାକୁ ନିର୍ଦ୍ଦେଶ। ମୃତ୍ୟୁ ପ୍ରମାଣପତ୍ରରେ ତାରିଖ, କାରଣ ଲେଖିବାକୁ ନିର୍ଦ୍ଦେଶ। ଆଜି ବସିବ କେନ୍ଦ୍ର ସରକାରଙ୍କ ମନ୍ତ୍ରିପରିଷଦ ବୈଠକ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ବିଭିନ୍ନ ବିଭାଗର ସମୀକ୍ଷା କରିବା ସହ କୋଭିଡ ସ୍ଥିତି ନେଇ ଆଲୋଚନା କରିବେ ମୋଦି। ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ହୋଇପାରେ ଆଲୋଚନା। ପ୍ରତିରକ୍ଷା ଚ୍ୟାଲେଞ୍ଜର ହେବ ଦୃଢ଼ ମୁକାବିଲା। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଦ୍ୱାରା ଆସିବ ଆଣ୍ଟି ଡ୍ରୋନ୍ ପଲିସି। ଗଠନ ହେବ ସର୍ଭେଲାନ୍ସ କମିଟି। ସେପଟେ ଜାମ୍ମୁ ଏୟାରଫୋର୍ସ ଷ୍ଟେସନରୁ ଠାବ ହେଲା 3 ଡ୍ରୋନ୍। କାଲୁଚକ ଓ କୁଞ୍ଜବାନୀରେ ବଢ଼ିଲା ସୁରକ୍ଷା। ଏଣିକି ଶତ୍ରୁର ଡ୍ରୋନ୍ ହମଲାକୁ ପ୍ରତିହତ କରିବ ଡିଆରଡିଓ ସିଷ୍ଟମ। ଇଣ୍ଡିଆନ୍ ସ୍ପ୍ରିଣ୍ଟର ଦୁତି ଚାନ୍ଦକୁ ଟୋକିଓ ଅଲିମ୍ପିକ୍ ଟିକେଟ୍। ବିଶ୍ୱ ରାଙ୍କିଙ୍ଗ ଆଧାରରେ ଯୋଗ୍ୟତା ନିର୍ଦ୍ଧାରଣ। ଦୌଡ଼ିବେ 100 ଓ 200 ମିଟର ରେସ୍। ନିକଟରେ ଦୁଇଟି ଯୋଗ୍ୟତା ପର୍ଯ୍ୟାୟରେ ଅଳ୍ପକେ ହୋଇଥିଲେ ବଞ୍ଚିତ। 11.7 ସେକେଣ୍ଡ ରହିଛି ଜାତୀୟ ରେକର୍ଡ।